ଭାବନ୍ତୁ, ଦିନେ ଏମିତି ହେଇଯାନ୍ତା, ଆପଣ ଶୋଇକି ଉଠିଲା ବେଳକୁ ଆପଣ ଶୋଇଥିବା ଖଟ ହୀରା ନୀଳାରେ ଖଞ୍ଜା ମିଳନ୍ତା। ଆପଣଙ୍କୁ ବିଶ୍ୱାସ ହେବନି, ସୁବର୍ଣ୍ଣପୁରରୁ ଆସିଛି ଏଭଳି କିଛି ଖବର। ଏଠି ଥିବା ବୀରମହାରାଜପୁର-ଗୋପପାଲି ଗ୍ରାମରେ ମିଳୁଛି ମୂଲ୍ୟବାନ ପଥର। ସମସ୍ତେ ଜାଣନ୍ତି ହୀରା ନୀଳାରେ ଭରପୁର ଅଛି ସୋନପୁର ମାଟି, କିନ୍ତୁ କାହାକୁ ଜଣାନଥିଲା ଯେଉଁ ମାଟିରେ ସେମାନେ ଚଳୁଛନ୍ତି, ଚଲାବୁଲା କରୁଛନ୍ତି, ସେଠି ରହିଛି ରତ୍ନ। ଚମକାଇବା ଭଳି ଖବର ହେଲା ଯେ ଗୋପପାଲି ଗାଁର ହୀରାଲାଲ ମହାନନ୍ଦଙ୍କ ଜମିରେ ଅଛି ଏହି ରତ୍ନ।
ଇଟା ଭାଟିଟେ ଗଢ଼ା ହେଲା, ସେମ୍ପୁଲଟେ ବାହାରିଲା। ସେଥିରୁ ତାରୁ ଏତକୁ ଜାଣିଲେ ଯେ ଏନେ ଗୋଟେ ସେମ୍ପୁଲ ବାହାରିଲା ବୋଲି 20 ଲୋକ। ଆମର ଏତେ ଧକ୍ ନାଇଁ ଥାଏ ଆଜ୍ଞା, ସତ କହିଲେ, କାରଣ ଏନେ ଏନ୍ତା ବାହାରବା ବୋଲି ଆମର କିଛି ଧକ୍ ନାଇଁ ଥାଏ। ଏନ୍ତା କୁଡ଼ୁ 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 ରବ ରବ ବୋଲୁନ୍ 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 ନାଇଁ ମାନିଲେ। ଏଇଟା 25 ଦିନ କାଳ ବନ୍ଦ କରିଦେଇଥିଲି ମୁଇଁ, କେହି ନାହିଁ କୁଡ଼ି ଏଇ ଜାଗାରେ। ଲାଷ୍ଟରେ ଦେଶ ଯେତେବେଳେ ମାଡ଼ି ଆଇଲେ ଡରିକିରି ପଳେଇଗଲି ଆଜ୍ଞା। ଆର୍ ତଙ୍ଗ ଲୋକାଲେ କାଣା ସେ ନୀଲା ପଥର, ନୀଲା ପଥର ବୋଲିବା ବିରୋଜ ପଥର। ଲାଷ୍ଟରେ ଧପଡ଼ାଲୁ ଗଲା ଯେ ଲାଷ୍ଟରେ ମାଡ଼କେ ମୋର ଭୟ ହେଲା, କିଏ ପଥରଟେ ପିଡ଼ି ଦେବା କି ପେଟରେ ମାରିଦେବେ ବୋଇଲେ ଜୀବନ ଛାଡ଼ିବା ବୋଇଲେ ପଲାବା ବାଟ ଖୋଜୁନୁ ଆମେ, ଆର୍ ଅନ୍ୟ କଥା କିଛି ନାହିଁ।
ବାସ୍ ଏତିକି ଯେମିତି ଲୋକମାନଙ୍କ କାନରେ ବାଜିଲା, ସମସ୍ତେ ଧାଇଁ ଆସିଲେ ଜମି ତାଡ଼ି ପଥର ଖଣ୍ଡେ ସାଙ୍ଗରେ ନେବାକୁ। ଭାଇ, କାହିଁକି ନ ନେବେ? ରତନ ପଥର ଥରେ ହାତରେ ବାଜିଲେ ଭାଗ୍ୟ ବଦଳିଯିବ ପରା। ତେଣୁ କାହାକୁ ଖାତିର ନକରି ଖୋଳି ତାଡ଼ି ଯିଏ ଯେମିତି ପାରିଲା ବୋହି ନେଉଛନ୍ତି। ଏବେ ପୋଲିସ, ମାଇନିଂ ଅଧିକାରୀ ଜଗି ରହିଛନ୍ତି ଜମିକୁ। ସେଠାରେ 144 ଧାରା ବି ଜାରି କରାଯାଇଛି। କିନ୍ତୁ ଯିଏ ଥରେ ଏ ପଥର ଛୁଇଁଛି, ତାର ନିଦ ହଜିଛି। ଲୋକେ ବାଉଳି ଚାଉଳି ହୋଇ ପହଞ୍ଚି ଯାଉଛନ୍ତି ଜମିରେ, ଓଲଟା ପୋଲିସକୁ ନାଲି ଆଖି ଦେଖାଇ ନେଇଯାଉଛନ୍ତି ରତ୍ନ ପଥର। ଆଜିକାଲି ନୁହେଁ, 2 ମାସ ହେଲା ଖୁଲମ ଖୁଲା ଚାଲିଛି ଲୁଟ୍। ତେବେ ଲୁଟ୍ ପାଇଁ ଦାୟୀ କିଏ? ଲୋକ କେବଳ ଶୁଣୁଥିଲେ ରତ୍ନ ବିଷୟରେ, ଏବେ ନିଜ ପଡ଼ୋଶୀଙ୍କ ମାଟିରେ ରତ୍ନ ଅଛି ଜାଣି ନିଜକୁ ସମ୍ଭାଳିବେ ବା କେମିତି? ଲୋଭ ଏମିତି ଜିନିଷ ଯାହା ମଣିଷ ମଲା ଯାଏଁ ଛାଡ଼େନି। ତେଣୁ ଲୋକଙ୍କୁ ବୁଝାସୁଝା କରିବା ଦାୟିତ୍ୱ ପ୍ରଶାସନର। ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିବା ଦରକାର, ନିଜ ଅଞ୍ଚଳର ମାଟିରୁ ରତ୍ନ ବାହାରୁଛି, ଏହା ଆପଣଙ୍କ ପାଇଁ ଗର୍ବର ବିଷୟ। ଏଠି ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଆବାଜ ଉଠିବା ଥୟ। ସାଧାରଣ ନାଗରିକ ବୁଝିବା ଦରକାର, ଏଭଳି ଲୁଟ୍ ଦ୍ୱାରା ଅଶାନ୍ତି ବଢ଼ିବ, ପରସ୍ପର ଭିତରେ ଝଗଡ଼ା ଲାଗିବେ, ତାପରେ ଗାଁକୁ ଗାଁ ପାଦ ବଢ଼େଇବ କଳି। ସେଥିପାଇଁ ଏଠି ପ୍ରଶାସନକୁ ସହଯୋଗ କରିବା ଆବଶ୍ୟକ।
ଗତ କାଲି SDPO ଆଉ ଆମର ତହସିଲଦାରଙ୍କର ଆଉ ସବ୍ କଲେକ୍ଟରଙ୍କଠୁ ଖବର ପାଇଲି ଯେ ଏଠି ଜେମଷ୍ଟୋନ୍ ମାଇନିଂ ଇଲିଗାଲ ଚାଲିଛି ବୋଲି। ତେଣୁ ଖବର ପାଇକିରି ବର୍ତ୍ତମାନ ଏବେ ତହସିଲଦାର, IIC ଏମିତି ସବୁ ମିଶିକିରି ଗୋଟେ ଜଏଣ୍ଟ ଏଠି ଆମେ ଭିଜିଟ୍ କଲୁ। ଭିଜିଟ୍ କଲାବେଳକୁ ଦେଖାଗଲା କିଛି ଏରିଆରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ କିଛି ଗୋଟେ ର୍ୟାଟୋଲ୍ ମାଇନିଂ ଭଳିଆ କିଛିଟା ଗାତ ଖୋଳିଛନ୍ତି, ଯେଉଁଥିରେ କି କିଛିଟା କ୍ୱାର୍ଟଜ ପଥର ବାହାରିଛି ଆଉ କିଛିଟା ମାଇକା ସିଷ୍ଟ ଅଛି, କିନ୍ତୁ କୌଣସି ପ୍ରକାର ପ୍ରେସିୟସ୍ ବା ସେମି ପ୍ରେସିୟସ୍ ଷ୍ଟୋନ୍ କୌଣସି ଫିଲ୍ଡରେ ଆମେ ପାଇଲୁ ନାହିଁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତହସିଲଦାର ସମସ୍ତଙ୍କ ସହିତ ଆମେ କଥା ହେଉଛୁ, ଏ ଜାଗାଟାକୁ କମ୍ପ୍ଲିଟଲି ବନ୍ଦ କରିଦିଆଯିବ, ସିଲିଂ କରିଦିଆଯିବ।
ଏହି ସମ୍ପତ୍ତିର ଅପବ୍ୟବହାର ପାଇଁ ରାଜ୍ୟ ସରକାରଙ୍କୁ କ୍ଷତି ସହିବାକୁ ପଡ଼ିବ, ରାଜସ୍ୱ ହରାଇବାକୁ ହେବ, ଯାହା ବୁଲିବାଲିକି କେବେ ନା କେବେ ଆମମାନଙ୍କ ଉପରକୁ ହିଁ ଆସିବ। ତେଣୁ ପ୍ରଶାସନ ଠୋସ୍ ପଦକ୍ଷେପ ନେବା ଉଚିତ ଆଉ ଜନତା ଜାଗୃତ ହେବା ଦରକାର। ଏଭଳି ସ୍ଥିତିରେ ପ୍ରଶାସନ କେମିତି କାମ କରୁଛି ନଜର ପକାନ୍ତୁ।
ଗୋପପୁରରେ ରତ୍ନପଥର ଯେତେବେଳେ ବାହାର ପାଇଁ ଯେତେବେଳେ ଲୋକମାନେ ସେଠି ଜମା ହେଲେ, ମାଟି ଫାଟି ଖୋଳିବା ଆରମ୍ଭ କଲେ, ଆମେ ସେଠି ତିନିଟା କାମ କଲୁ। ପ୍ରଥମେ ସେ ଲୋକ ଯାହାର ମାଲିକାନା ଅଛି ତାকে କହିଲୁ ତା ଇଟା ସବୁ ନେଇଯା ବୋଲିକରି, ସେଇଟା ନେଇଗଲେ। ତାପରେ ସେ ଜାଗାକୁ ଆମେ ମାଟି କଭର କରିଦେଲୁ। ତାପରେ ଜାଗା ଉପରେ 144 ଜାରି କରାହେଇଛି। ବର୍ତ୍ତମାନ ପୋଲିସ ପେଟ୍ରୋଲିଂ ସେଠି ଦିଆହେଉଛି। ଯଦି କୌଣସି ଲୋକ ରାତିରେ ସେଠି ବା ଦିନ ବେଳେ ଯଦି ମାଟି ଖୋଳିତେ ଧରା ପଡ଼ିବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲୋକେ ଆଉ ବ୍ୟାଗରେ ବୋହୁନାହାନ୍ତି ପଥର, ବରଂ ସାଇକେଲ, ବାଇକ୍ଠୁ ଆରମ୍ଭ କରି ଅଟୋ, ଟ୍ରାକ୍ଟର ପର୍ଯ୍ୟନ୍ତ ଲାଗୁଛି। ଯିଏ ଯେତେ ସମୟ ଯାଏଁ ମାଟି ତାଡ଼ି ପାରିଲା, ସେତିକି ଅଧିକା ରତ୍ନ ତାର। ଏଠି ପ୍ରଶାସନ କ'ଣ କରୁଛି? ଦିନେ ଅଧେ ଗୋଟେ ଗାଡ଼ି, ସାଇକେଲ ଜବତ କରିଦେଇ ନିଜକୁ ନିଜେ ସାବାସୀ ଦେଉଛି। ଏହି ସ୍ଥାନଟିକୁ ଯେତେ ଶୀଘ୍ର ହେବ ସରକାର ଯଦି ଲିଜ୍ରେ ନେଇ ନିଅନ୍ତି ବା ନିଜ ଅଧୀନକୁ ନିଅନ୍ତି, ତେବେ ଯାଇ ଏଭଳି ଲୁଟ୍ କମିବ।
ଆଗକୁ ମାଡ଼ି ଆସୁଥିବା ଅନ୍ୟାନ୍ୟ ସମସ୍ୟାକୁ ରୋକାଯାଇପାରିବ। ଅନ୍ୟପଟେ ଜନତାଙ୍କ କଥାକୁ କାଟିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେ କହୁଛନ୍ତି, ପୋଲିସ ଏକଦମ ସଜାଗ ରହିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।